କାହାକୁ ଫୋନ କଲ ଆସିବ ଏବଂ ବର୍ତ୍ତମାନ ସମୟରେ ସେ ଅପଡେଟ୍ ଆରମ୍ଭ ହୋଇସାରିଛି। ମୁକେଶ ମହାଲିଙ୍ଗଙ୍କୁ ଫୋନ କଲ ଆସିଥିବାର ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁକେଶ ମହାଲିଙ୍ଗଙ୍କୁ ଆସିଲା ଫୋନ କଲ ଏବଂ ଉପସ୍ଥିତ ରହିବା ପାଇଁ ତାଙ୍କୁ କୁହାଯାଇଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ ଆସିଥିବା ସୂଚନା ରହିଛି। ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍ କୁହାଯାଇପାରେ। ଲୋଇସିଂହାରୁ ବିଧାନସଭାକୁ ସେ ନିର୍ବାଚିତ ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଆପଣଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। ଅନ୍ୟପଟେ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ନାଁକୁ ନେଇ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଯେ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଫୋନ କଲ ଆସିପାରେ। ଆଉ ବର୍ତ୍ତମାନ ସମୟରେ ତା ବାସ୍ତବ ରୂପ ନେଉଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ ଆସିଥିବା ସୂଚନା। ଯୁବ ନେତା, ଯେଉଁଠି କୌଣସି ବି ଉପନିର୍ବାଚନ ହାରୁନଥିଲା ବିଜୁ ଜନତା ଦଳ, ସେଠାରେ ପଟ୍ଟ ପରିବର୍ତ୍ତନ କରାଇବାରେ ସକ୍ଷମ ହୋଇଥିଲେ ସୁରଜ ସୂର୍ଯ୍ୟବଂଶୀ। ଉପନିର୍ବାଚନରେ ଧାମନଗରରେ ସେ ବିଜୟ ଲାଭ କଲେ ଏବଂ 2024ରେ ଦଳ ତାଙ୍କ ଉପରେ ଭରସା କରି ପୁଣି ଟିକେଟ୍ ଦେଇଥିଲା। ଆଉ ସୁରଜ ସୂର୍ଯ୍ୟବଂଶୀଙ୍କୁ ଫୋନ୍ ଆସିଥିବାର ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତି ପ୍ରକାଶ, ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ଆମେ କରୁଥିଲୁ ପୂର୍ବରୁ ମଧ୍ୟ ଯେ କାହାକୁ ସାମିଲ କରାଯିବ, ଆଉ ବର୍ତ୍ତମାନର ଇଏ ବଡ଼ ଅପଡେଟ୍ କୁହାଯାଇପାରେ। ସୁରଜ ସୂର୍ଯ୍ୟବଂଶୀ, ମୁକେଶ ମହାଲିଙ୍ଗଙ୍କୁ ଫୋନ କଲ ଆସିଛି।
ଦେଖନ୍ତୁ ସ୍ୱସ୍ତିକା, କନକ ନ୍ୟୁଜରେ ଯୋଉ ଫାଷ୍ଟ ବ୍ରେକିଂ ବର୍ତ୍ତମାନ ଚାଲିଛି ଯେ ଦୁଇ ଜଣ ଯୁବ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି, ତାଙ୍କୁ ମଧ୍ୟ ଫୋନ କଲ ଯାଇଛି ହାଇକମାଣ୍ଡଙ୍କ ତରଫରୁ ଯେ ମନ୍ତ୍ରିମଣ୍ଡଳରେ ସେମାନେ ଶପଥ ନେବେ। ପ୍ରଥମ ଫୋନ କଲ ଆସିଥିଲା ମୁକେଶ ମହାଲିଙ୍ଗ, ଯିଏ ଲୋଇସିଂହାର ବିଧାୟକ ଅଛନ୍ତି, ଯୁବ ବିଧାୟକ, ଯୁବ ଚେହେରା, ଯାହାକୁ ନେଇ ଆମେ ଅନେକ କିଛି ମଧ୍ୟ ଚର୍ଚ୍ଚା କରୁଥିଲେ। ଲୋଇସିଂହାର ବିଧାୟକ ଏବଂ 2019ରେ ସେ ମଧ୍ୟ ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହେଇକି ଆସିଲେ। ଦ୍ୱିତୀୟ ଥର 2024ରେ ମଧ୍ୟ ନିହାର ବେହେରା, ଯିଏ ଯୋଗେନ୍ଦ୍ର ବେହେରାଙ୍କ ପୁଅକୁ ପରାଜିତ କରି ସେ ମଧ୍ୟ ବିଧାନସଭାକୁ ଆସିଛନ୍ତି। ଯୁବ ଚେହେରା ଏବଂ ବିଧାନସଭାରେ ତାଙ୍କର ଭଲ ଡିବେଟ୍, ତର୍କ ଆମେ ଅନେକ ସମୟରେ ଦେଖିଛୁ। ତାଙ୍କ ଉପରେ ମଧ୍ୟ ଦଳ ତରଫରୁ ଭରସା କରାଯାଇଛି ଏବଂ ତାଙ୍କୁ ମଧ୍ୟ ଫୋନ କଲ ଯାଇଛି ଯେ ଆପଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ଯାହା ବର୍ତ୍ତମାନ ଏକ ବଡ ବ୍ରେକିଂ ନ୍ୟୁଜ। ଆଉ ଦ୍ୱିତୀୟ ଚେହେରାଟି ହେଉଛି ସୁରଜ ସୂର୍ଯ୍ୟବଂଶୀ, ଯିଏ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଚର୍ଚ୍ଚିତ ଚେହେରା, ଯାହାଙ୍କ ପାଖକୁ ଦ୍ୱିତୀୟ ଫୋନ କଲ ମଧ୍ୟ ଯାଇଛି। ଯୋଉ ସୂଚନା ସୁରଜ ସୂର୍ଯ୍ୟବଂଶୀ ମତେ ନିଜେ ମଧ୍ୟ ଫୋନ କରିକି କହିଲେ ଯେ ମତେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି ଏବଂ ଫୋନ କଲ ମଧ୍ୟ ଆସିଥିଲା। ଏବଂ ସୁରଜ ସୂର୍ଯ୍ୟବଂଶୀର ପୋର୍ଟଫୋଲିଓ ତାଙ୍କ ଦେଖିବେ ପ୍ରୋଫାଇଲ, ସୁରଜ ସୂର୍ଯ୍ୟବଂଶୀ 2022ରେ ସେ ବାଇ ଇଲେକ୍ସନରେ ମଧ୍ୟ ଜିତିକି ଆସିଥିଲେ ଏବଂ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲେ। କାରଣ ସୁରଜ ସୂର୍ଯ୍ୟବଂଶୀ ଏମିତି ଏକ
ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଫୋନ ଆସିଥିବା କଥା ଜ୍ୟୋତି ପ୍ରକାଶ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି।
ଦେଖନ୍ତୁ, ଜଣକ ପରେ ଜଣେ ନେତାଙ୍କୁ ବର୍ତ୍ତମାନ ଫୋନ କଲ ଆସୁଛି। ପୃଥ୍ୱୀରାଜକୁ ମଧ୍ୟ ଆସିଛି, ପୃଥ୍ୱୀରାଜ ହରିଚନ୍ଦନକୁ ମଧ୍ୟ ବର୍ତ୍ତମାନ ଫୋନ କଲ ଆସିଛି। ପୃଥ୍ୱୀରାଜ ହରିଚନ୍ଦନ ଆପଣ ଜାଣିଥିବେ ଯିଏ ଚିଲିକାରୁ ମଧ୍ୟ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କ ବାପା ଅଛନ୍ତି ରାଜ୍ୟପାଳ ଅଛନ୍ତି ଏବଂ ଚିଲିକାରୁ ସେ 2019ରେ ନିର୍ବାଚନ ଲଢିଥିଲେ, ଅଳ୍ପ ବ୍ୟବଧାନ ହାରିଥିଲେ। ଚଳିତ ଥର ମଧ୍ୟ ବିଜେଡିର ହେଭିୱେଟ୍ ନେତା ରଘୁ ସାହୁଙ୍କୁ ପରାସ୍ତ କରିଛନ୍ତି ଆଉ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ସୁଯୋଗ ମଧ୍ୟ ମିଳୁଛି। ଏବଂ ଯେଉଁ ତିନୋଟି ଚେହେରା ସାମ୍ନାକୁ ଆସିଲା ସେମାନେ ଆପଣ ଦେଖନ୍ତୁ ଯୁବ ଚେହେରା, ମୁକେଶ ମହାଲିଙ୍ଗ ହୁଅନ୍ତୁ କି ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ କି ପୃଥ୍ୱୀରାଜ ହରିଚନ୍ଦନ। ଏବଂ ପୃଥ୍ୱୀରାଜ ହରିଚନ୍ଦନ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ, ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ଥିଲେ ଏବଂ ସାଧାରଣ ସମ୍ପାଦକ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଥିଲେ ଏବଂ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏବଂ ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି। ଏବଂ ଯାହା ସୂଚନା ରହୁଛି, ଯୋଉ ତାଲିକା ବର୍ତ୍ତମାନ ଧୀରେ ଧୀରେ ଆସୁଛି ସେଇମାନେ ହିଁ ଶପଥ ନେବେ ଏବଂ ସେଇମାନଙ୍କୁ ମଧ୍ୟ ଆଜି ଯେତେବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତା ସହିତ ଏହି ମନ୍ତ୍ରୀ ମଧ୍ୟ ଶପଥ ନେବେ। ଜଣକ ପରେ ଜଣେ ନେତାଙ୍କୁ ମଧ୍ୟ ଫୋନ କଲ ଆସୁଛି। ଏଇ ନେତାଙ୍କୁ ମଧ୍ୟ କୁହାସରିଲାଣି ଯେ ଆପଣ ଯୋଉ ଜନତା ମଇଦାନରେ ସିଧାସଳଖ ମଧ୍ୟ ପହଞ୍ଚନ୍ତୁ। ତାଙ୍କର ଦଳ ତର୍ଜମା କରୁଥିଲା ଯେ କାହାକୁ ଦେଲେ ଭଲ ହବ, ସବୁ କିଛି ଦିଗକୁ ବିଚାର ବିମର୍ଶ କରି ମଧ୍ୟ ଦିଆଯାଇଛି। ତା ସହିତ ବରିଷ୍ଠ ନେତାଙ୍କୁ ମଧ୍ୟ ଫୋନ କଲ ଯାଇଥିବା କଥା ଶୁଣାଯାଉଛି ଏବଂ ଏନେଇ ବିସ୍ତୃତ ସୂଚନା ମଧ୍ୟ ଧୀରେ ଧୀରେ ଆସୁଛି। ଆହୁରି ଅନେକ ନେତାଙ୍କୁ ଆପଣ ଜାଣିଥିବେ କ୍ୟାବିନେଟରେ ଷ୍ଟ୍ରେନ୍ଥ ରହିଛି 22, 22 21। ତା ଭିତରେ ଆପଣ ଦେଖନ୍ତୁ ତିନି ଜଣ ବର୍ତ୍ତମାନ ପାଇସାରିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ତେଣୁ ଆହୁରି ଷ୍ଟ୍ରେନ୍ଥ ରହୁଛି 19। 19 ଭିତରେ 12 ଜଣ କ୍ୟାବିନେଟ 11-12 କ୍ୟାବିନେଟ, ଅଦର ଯେଉଁମାନେ ରହିଲେ ରାଷ୍ଟ୍ରମନ୍ତ୍ରୀ ରହିପାରିବେ। ତେଣୁ ଏଭଳି ଯେଉଁ ସୂଚନା ଆସୁଛି, ସୂଚନା ଭିତରେ ତିନୋଟି ବର୍ତ୍ତମାନ ଅପଡେଟ୍ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ଅପଡେଟ୍ ଆସିବ। ମୁକେଶ ମହାଲିଙ୍ଗଙ୍କୁ କୋଉ କୋଉ ବିଭାଗ ମିଳୁଛି, ଯେହେତୁ ଆପଣ ଜାଣିଥିବେ ମୁକେଶ ମହାଲିଙ୍ଗ ଜଣେ ଉଚ୍ଚ ଶିକ୍ଷିତ ଏବଂ ଚାକିରି ମଧ୍ୟ କରିଥିଲେ, ସରକାରୀ ଚାକିରି ଛାଡ଼ିକି ଆସିଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ଅନ୍ୟପଟେ ସୁରଜ ସୂର୍ଯ୍ୟବଂଶୀ ଜଣେ ଇଞ୍ଜିନିୟର ଥିଲେ, ବାଇ ଇଲେକ୍ସନ ମଧ୍ୟ ଲଢ଼ିକି ଆସିଥିଲେ, ପୁଣି 2024 ନିର୍ବାଚନ ଜିତିଲେ। ଅନ୍ୟପଟେ ଆପଣ ଦେଖନ୍ତୁ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସିଏ ମଧ୍ୟ ଦଳର ଯୁବ ଚେହେରା, ସେଇଭଳି ଚେହେରାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ଦଳ ତରଫରୁ। ତେଣୁ ମନ୍ତ୍ରିମଣ୍ଡଳ ତାଙ୍କୁ ସ୍ଥାନ ମିଳୁଛି। ଏବଂ ଏହାପରେ ମଧ୍ୟ ଆହୁରି କିଛି ବ୍ରେକିଂ ନ୍ୟୁଜ ବା ଆହୁରି କିଛି ମଧ୍ୟ ଅପଡେଟ୍ ଆସୁଛି। ହାଇକମାଣ୍ଡଙ୍କ ତରଫରୁ ବା ଦଳୀୟ କାର୍ଯ୍ୟାଳୟରୁ ମଧ୍ୟ ଫୋନ କଲ ଯାଉଛି ଏଇ ନେତାଙ୍କୁ ଯେ ଆପଣ ସିଧାସଳଖ ଆସନ୍ତୁ, ଏଇ ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ସ୍ଥାନ ମିଳୁଛି। ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକର ମଧ୍ୟ ସୂଚନା ରହିଛି। ଆଜିର କ୍ୟାବିନେଟ ବୈଠକରେ ମଧ୍ୟ ତା ସହିତ ବର୍ତ୍ତମାନ ବଡ ବ୍ରେକିଂ ଆସୁଛି। ବିଭୂତି ଜେନା ଯିଏ ଅଛନ୍ତି ଗୋପାଳପୁରର, ଯିଏ ବିଭୂତି ଜେନା ଆପଣ ଦେଖନ୍ତୁ, ଯିଏ ଗୋପାଳପୁରର ଜଣେ ଚର୍ଚ୍ଚିତ ରାଜନେତା ଏବଂ ସିଏ ମଧ୍ୟ ଜିତିକି ଆସିଛନ୍ତି। 2019ର ଅଳ୍ପ ବ୍ୟବଧାନରେ ମଧ୍ୟ ବିଭୂତି ଜେନା ହାରିଥିଲେ ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ। 2024ରେ ବର୍ତ୍ତମାନ ନିର୍ବାଚନ ଜିତିଛନ୍ତି। ଏବଂ ଯେହେତୁ ଏଇ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ମନ୍ତ୍ରିମଣ୍ଡଳ ଯୋଉ ଗଠନ ହଉଛି, ଯୋଉ ଯୋଉ ଚେହେରାଙ୍କୁ ସୁଯୋଗ ଦିଆଯାଉଛି ଏବଂ ଗୋଟେ ସମତୁଲ କରାଯାଉଛି, ବିଭିନ୍ନ ଏରିଆକୁ ଗୁରୁତ୍ୱ ଦିଆଯାଉଛି, ବିଭିନ୍ନ ଜିଲ୍ଲାକୁ ଗୁରୁତ୍ୱ ଦିଆଯାଉଛି, ସେଇ ଆଧାରରେ ଏଭଳି ଚୟନ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ, ଏଇଭଳି ଇକ୍ୱେସନ ହିଁ ଏ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ବିଭୂତି ଜେନା ପରବର୍ତ୍ତୀ ଚେହେରା ସ୍ୱସ୍ତିକା। ବିଭୂତି ଜେନାଙ୍କ ପାଖକୁ ମଧ୍ୟ ଫୋନ କଲ ଯାଇଛି, ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ସ୍ୱସ୍ତିକା।